ଅନ୍ଧାର ରାତିରେ ଅଚିହ୍ନା କୁନୁଆ
ହଁ। ଅଚିହ୍ନା କୁନୁଆ
ଅଯୁଗେ ମିଳିଲା ଆସି।
ହଁ।
ଅନ୍ଧାର ଅରନ୍ଧା ରାନ୍ଧୁଣି ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲେ ପରସି।
ହଁ।
ଆମର କର୍ତ୍ତା ଦେଇଛନ୍ ଏଇଟା।
ହଇ।
ଅନ୍ଧାର ରାତିରେ ଅଚିହ୍ନା କନୁଆ ଅଯୁଗେ ମିଳିଲା ଆସି।
ଆସି।
ଅରନ୍ଧା ରାନ୍ଧୁଣି ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲେ ପରସି। ସେମାନେ କେବେ ଭାତ ଶାଗ ନେଇ ରାନ୍ଧି, ମାତ୍ର ସେ ଭାତ ଶାଗ ରାନ୍ଧି କରି ତାଙ୍କୁ ଦେଇଛନ୍।
ହଁ। ଦେଇଛନ୍।
ସେ ଯେ କନୁଆ ଆସେ ତାକେ କେବେ ଚିହ୍ନିବି ନେଇ।
ହଁ।
ଅଯୁଗରେ ସେ କନୁଆ ଆସିছে।
ଆସିছে।
ଆଉ ଇମାନେ ଭାତ ଶାଗ ରାନ୍ଧି କରି ଦେଇଛନ୍, ସେ ଖାଇକରି ଦେଇଛନ୍।
ହଁ।
କିଏ ସେ କନୁଆ କିଏ?
ହଁ।
ଆଉ ସେ ଯେନ୍ ରାନ୍ଧି ବାଢ଼ି କରିଦେଲେ ସେ କିଏ?
ହଁ।
ସେ କଥା ବୁଝା।
ହଇ ଗୋ।
ଶୁଣ ଶୁଣ ରେ ମୋର ଗେଲେଇ ନନନ୍ଦେ, ଯାହା କହୁଅଛି ଶୁଣ। ଶୁଣ ଶୁଣ ରେ ମୋର ଗେଲେଇ ନନନ୍ଦେ, ଯାହା କହୁଅଛି ଶୁଣ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଏ ସଭା ମଧ୍ୟରେ ବୁଝାଇ କହୁଛି ନଣନ୍ଦେ, ଶୁଣୁଥିବେ ସଭାଜନ। ଏକ ଦିନେ କର୍ଣ୍ଣ ରାଜା ଦେଖ ଗର୍ବ କରିଥିଲେ ସେହି ଜାଣ। ଏକ ଦିନେ ରାଜା କର୍ଣ୍ଣ ଗର୍ବ କରିଥିଲେ, ଶୁଣ ଦେଇ ମନ। ସେ ଗର୍ବ ଗଞ୍ଜନ ସହି ନ ପାରିଣ, ସେ ଗର୍ବ ଗଞ୍ଜନ ସହି ନ ପାରିଣ ନଣନ୍ଦେ, ପ୍ରଭୁ ଦେଖ ନାରାୟଣ। ଭଗବାନ ସବୁ ସହି ପାରସନ୍।
ହଁ।
ନିଜର ମା ହେଇଥିଲେ ବି ଯିଏ ଗର୍ବ କଲେ ଗର୍ବକେ ସହି ନାଇଁ।
ହଇ ଗୋ।
ତ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି ଦିନେ ମହାଦାନୀ କର୍ଣ୍ଣ ସମସ୍ତଙ୍କୁ ଦାନ ଦଉଥିଲେ।
ହଁ। କାହାରି। ହଁ।
ହଁ।
ଆଉ ସେମାନେ ମନରେ ଗର୍ବ କଲେ ଯେ ମୋ ଠାରୁ ଆଉ କିଏ ଦାନ ଦେଇ ନାଇଁ ପାରେ, ମୋ ଠାରୁ ଅଧିକ ଦାନ।
ହଁ। ହଁ।
ଯେତେବେଳେ ଦାନ କରି କରି ଗର୍ବ କଲେ ମହାଦାନୀ କର୍ଣ୍ଣ, ପ୍ରଭୁ ନାରାୟଣ ରାତ୍ର କାଳରେ ଶୋଇଛନ୍, ଚିନ୍ତା କଲେ।
ହଁ। କ୍ୟା ବୋଲି?
କର୍ଣ୍ଣ ଦାନ କରି କରି ଏତେ ଗର୍ବ ହେଇଗଲାଣି, ତାର ଗର୍ବକେ ଚୁନା କରିବା ପାଇଁ ନିଶ୍ଚିନ୍ତ ଭାବରେ ମତେ ପରୀକ୍ଷା କରିବା ପାଇଁ ପଡ଼ବା ବୋଲିକରି ଭଗବାନ ଶ୍ରୀକୃଷ୍ଣ ଦିନେ ଚିନ୍ତା କଲେ।
ହଁ।
ଆଗ ସେହି ସମୟରେ ପ୍ରଭୁ ନାରାୟଣ ଛଦ୍ମବେଶକୁ ସେ ନେଇ, ସେହି ସମୟରେ ପ୍ରଭୁ ନାରାୟଣ ଛଦ୍ମବେଶକୁ ସେ ନେଇ ମହାଦାନୀ କର୍ଣ୍ଣପୁରକୁ ଆସିଲେ, ମହାଦାନୀ କର୍ଣ୍ଣପୁରକୁ ଆସିଲେ ନଣନ୍ଦେ, ଶୁଣୁଥା ମନ ଦେଇ, ନଣନ୍ଦେ ଶୁଣୁଥା ମନ ଦେଇ। ତ ଭଗବାନ। ମହା।
ମହାଦାନୀ କର୍ଣ୍ଣର ଗର୍ଭ ଚୁନା କରିବା ପାଇଁ ଛଦ୍ମ ବେଶ ବେଲେ ବ୍ରାହ୍ମଣ ବେଶ ଧାରଣ କଲେ
ହଁ। ହଇ ଗୋ।
ହଁ।
ଆଉ କର୍ଣ୍ଣ ଘରକେ ପହଞ୍ଚିଛନ୍।
ହଁ।
ପହଞ୍ଚିଛନ୍।
ତ କର୍ଣ୍ଣ ରାଜା ବ୍ରାହ୍ମଣଙ୍କୁ ଦେଖିକରି ଅତି ଖୁସି ହେଇଗଲା।
ହଁ।
ଅତିଥି ଦେବ ଭବ।
ଦେବ। ହଁ।
ଘରକେ ଯେନ୍ତା ଅତିଥି ଆସିଲେ ବି ସେଟା ଭଗବାନ ସଙ୍ଗେ ସମାନ।
ସମାନ।
ସମାନ ଗୋ।
ତ ବ୍ରାହ୍ମଣଙ୍କୁ ଗୋଟେ ଜାଗାରେ ବସାଲେ ଆଉ ପ୍ରଭୁ ତମକୁ କାଣା ଦରକାର ବୋଇଲେ।
ହଁ।
ହଁ।
ତ ପ୍ରଭୁ କହିଲେ ତୁମର କଥା ମୁଇଁ ବହୁତ ଶୁଣିଛି,
ହଇ ଗୋ।
ହଁ ହଁ।
ତୁମେ ପରେ ଯେ ଯାହା ଯାହା ମାଗସି ତାହା ଦାନ କରସ,
ହଁ।
ବର୍ଷ।
ମତେ ବି ଗୋଟେ ଜିନିଷଟେ ଦରକାର ଅଛି, କିନ୍ତୁ ମୁଇଁ ତୁମେ ସତ୍ୟ କଲେ ଯାଇକରି ମାଗବି ବୋଇଲେ।
ହଇ ଗୋ। ହଁ।
ତ ଠିକ ଅଛି ପ୍ରଭୁ, ଯେହେତୁ ବ୍ରାହ୍ମଣ ଗୋସାଇଁ ମୋର ଘରକେ ଆସିଛନ୍, ସମସ୍ତଙ୍କୁ ତ ମୁଇଁ ଦାନ କରିଛେ, ବ୍ରାହ୍ମଣଙ୍କୁ ଦେଇ ପାରେ।
ହଁ।
ଠିକ ଅଛି, ମୁଇଁ ଶଙ୍ଖରେ ପାଣି ଛୁଇଁ କରି ସତ୍ୟ କରୁଛେ।
ସତ୍ୟ କରୁଛେ।
ଯେତେବେଳେ ମହାଦାନୀ କର୍ଣ୍ଣ ସତ୍ୟ କଲେ, ପ୍ରଭୁ କାଣା ମାଗିଥିଲେ ଜାଣିଛ?
ହଁ।
କାଣା ମାଗିଥିଲେ?
କାଣା ଗୋ?
ଆଗୋ ତୁମ ରସରୁ ସେ ବିଶିକେଶନ ହୋଇଛି ସେହୁ ଜନମ।
ଏ।
ତୁମ ରସରୁ ସେ ବିଶିକେଶନ ହୋଇଛି ଦେଖ ଜନମ।
ଏ।
ତାର ମାଂସ ମୁଁ ଦିଅ ମତେ ଦାନ, ତାର ମାଂସ ମତେ ଦିଅ ମତେ ଦାନ, ସୁଜନେ ଶୁଣ ଦେଇ କରି ମନ।
ଏ।
ତ ଯେତେବେଳେ ମହାଦାନୀ କର୍ଣ୍ଣ ସତ୍ୟ କଲେ, ପ୍ରଭୁ କେନ୍ତା କଲେ?
ହଁ।
ତୁମର ଅରସରୁ ପଦ୍ମାବତୀ ରାନୀ ଗର୍ଭରୁ ଯେଉଁ ଶିଶୁ ଜନ୍ମ ହେଇଛି
ହଁ।
ହଁ।
ବିଶିକେଶନ, ତାକେ କାଟି କରି ରାନ୍ଧି କରି ମତେ ଦିଅ, ମୁଇଁ ଖାଇମି।
ହଇ ଗୋ। ହଁ। ହଇ।
ଯେତେବେଳେ ସତ୍ୟ କରିଛନ୍ ମହାରାଜା ଏବଂ ମହାରାଣୀ,
ହଁ।
ହୁଁ।
ଯଦି ଭଗବାନଙ୍କ କଥା ଯଦି ନେଇ ରଖିବେ ବ୍ରାହ୍ମଣର କଥା ବେଲେ ସତ୍ୟ ଭଗ୍ନ ହେଇଯିବେ।
ହେଇଯିବେ ଗୋ।
ହଇ ଗୋ।
ମୁଇଁ ତ ଦାନ କରିବି ବୋଲି କରି ସତ୍ୟ ପଦ୍ମ ପାଣି ଶଙ୍ଖ ପାଣି ଛୁଇଁ କରି ସତ୍ୟ କରିଛନ୍।
ହଁ।
କରିଛନ୍।
ତ ଗୋଟେ କଥା ମନେ ରଖିଥିବ ରାଜା, ତୁମର ପୁଅକେ ଯେତେବେଳେ ତୁମେ କାଟୁଥିବ
ହଇ।
ହଁ।
ସେତେବେଳେ ତୁମର ଆଖିରୁ ଲୁହ ନେଇ ଆସୁଥିବାର, ଆଉ ସେ ବିଶିକେଶନର ମାଂସକେ ମୁଇଁ ଖାଇକରି
ଲୁହ ନେଇ ବାହାରୁଥିବାର କଥା। ହଁ।
ହଁ।
ଆଜି ମୁଇଁ ମୋର ଘରକେ ଯିବି, ତେବେ ଯେ କରି ତୁମର ସତ୍ୟ ରକ୍ଷା ହେବା।
ହଁ।
ହଁ।
ଅତିଥି ହୋଇଲେ ନିରାଶ, ସକଳ ଧର୍ମ ହେବ ନାଶ।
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 ଯଦି ମୁଇଁ ନିରାଶ ହେଇକରି ତମର ଘରକେ ପଳେଇ ଯିମି,
ହଁ।
ହଏ।
ତମେ ଯେତେ ଧନ ଯେତେ ସମ୍ପତ୍ତି ଯେତେ ପୁଣ୍ୟ ଅର୍ଜିଥିଲେ ବି ସବୁ ବୃଥା ହେଇଯିବା।
ବୃଥା ହେଇଯିବା ଗୋ।
ରାଜା ସତ୍ୟ କରିଥିଲେ ବୋଲି ତାଙ୍କର ପୁଅ ବିଶିକେଶନକେ ମାରିଦେଲେ,
ହଇ।
ହଁ।
ତାକୁ ଦୁଇ ବୁଢ଼ା ବୁଢ଼ୀ ରାନ୍ଧି କରି
ହଁ।
ଭଗବାନଙ୍କୁ ଦେଲେ, ଭଗବାନ ଖାଇଥିଲେ।
ହଇ ଗୋ।
ତ ଯେତେବେଳେ ବିଶିକେଶନକେ ମାରିକରି ରାନ୍ଧିଛନ୍,
ହଁ।
ହଁ।
ଭଗବାନ କହିଲେ ଚାରିଟା ଥାଳିରେ ବାଣ୍ଟ ବୋଇଲେ।
ହଇ ଗୋ। ଚାରିଟା ଥାଲି?
ଚାରିଟା ଥାଳି।
କାର କାର ଲାଗି?
ମୁଇଁ ଯେନ୍ ବିଶିକେଶନକେ ମାରିଛ ସେଟା ମୁଇଁ ଜଣେ ଲୋକ ନେଇ ଖାଏ,
ହଁ।
ହଏ।
ତୁମେ ରଜା ରାଣୀ ବି ସେ ମାଂସକେ ଖାଇବା।
ହଁ ମା ଗୋ।
ଖାଇବ।
ଶୁଣିକରି ଚାରିଦିଗ ଅନ୍ଧାର ହେଇଗଲା ରଜା ରାଣୀଙ୍କର।
ହଁ।
ନିଜର ପୁଅକେ ମାରିଲେ ତ ଚାରିଦିଗ ଅନ୍ଧାର ଲେଖେ ଲାଗବା କି?
ହଇ ଗୋ।
ହଏ ଗୋ ମା, ଅସମ୍ଭବ କଥା ଗୋଟେ କହିଲେ
ହେ ପଡ଼ିଛେ ଚିଠି, ଏଟା ଆନ ମୁଇଁ ବୁଝେଇ ଦଉଛେ। ଇହାଦେ
ଦିଅ ତ ବାବା।
ଅନ୍ଧାର ରାତି ଅଚିହ୍ନା କନୁଆ। ଅନ୍ଧାର ରାତି ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ମୁଇଁ କର୍ଣ୍ଣ ଘରକେ ମୁଇଁ ଗର୍ବ ଚୁନା କରିବା ପାଇଁ ଯିବି।
ହଁ।
ଅନ୍ଧାର ରାତି ଅଚିହ୍ନା କନୁଆ, କନୁଆ ହେଇକରି ବ୍ରାହ୍ମଣ ରୂପ ଧାରଣ କରି କରି କର୍ଣ୍ଣ ଘରକେ ମହାପ୍ରଭୁ ପହଞ୍ଚିଛନ୍।
ହଇ ଗୋ। ହଁ।
ଅଚିହ୍ନା କନୁଆ ଅଯୁଗେ ମିଳିଲା ଆସି। ଅଯୁଗେ ବୋଲେ ରାଜା ରାଣୀ ସେ ସମୟରେ ଭାବି ନେଇଥି ଯେ ଆଜି ମୁଇଁ ଦାନ କର୍ମି, ଏଡ଼େ ବଡ଼ ଦାନଟେ କର୍ମି ବୋଲିକରି, ସେଟାକେ ଅଯୁଗେ କୁହାଯାଏ।
ହଁ। କର୍ମୀ। ହଁ।
ଅଯୁଗେ ମିଳିଲା ଆସି
ହଁ।
ଆସି।
ଅରନ୍ଧା ରାନ୍ଧୁଣୀ ରାନ୍ଧି, ଅରନ୍ଧା ରାନ୍ଧୁଣୀ ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲେ ପରସି।
ପରସି।
ରାଜା ରାଣୀ କେବେ ବି ଭାତ ଶାଗ ନେଇ ରାନ୍ଧି, ତାଙ୍କର ଯେତେ ବି ଦାସୀ ସମସ୍ତେ ଥିଲେ, ପରିଦାସୀ ସମସ୍ତେ ରାନ୍ଧି କରି ରାଜ୍ୟ ବାସରେ ସମସ୍ତେ ଖାଉଥିଲେ।
ହଁ।
କେବେ ନେଇ ରାନ୍ଧବାର୍ ଲୋକ ରଜା ରାଣୀ ମିଶିକରି ଦୁହେଁ ରାନ୍ଧିକରି ଭଗବାନଙ୍କୁ ଦେଇଛନ୍। ଅରନ୍ଧା ରାନ୍ଧୁଣୀ ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲେ ପରସି। ପୁଅକେ ମାରିଲା ପରେ ତ ଚାରିଦିଗ ଅନ୍ଧାର ଦିଶୁଛି ତାଙ୍କୁ। ଭଗବାନକେ ଯେତେବେଳେ ଦେଇଛନ୍ ଚାରିଟା ଥାଳିରେ କାଢ ବୋଇଲେ, ତୁମେ ବି ସେ ମାଂସ ଖାଇବ, ନହେଲେ ମୁଇଁ ପଲେଇ ଯାଉଛେଁ। ବ୍ରାହ୍ମଣ ଯଦି ଏହା ମୁଡ ତ ଭିଜାନୁ ନା, ଆର୍ ଖୁରା ବାଲା ଡରମୁ କେ? ଆମର ପୁଅକେ ତ ମାରିଦେନୁ ନା, ପୁଣି ଭକୁଆ ଲୋକ କହୁଛନ୍ ଯେ ଏଇଟା ବ୍ରାହ୍ମଣ ନେଇ, ସେଇଟା ନିଶ୍ଚିନ୍ତ ଭାବରେ କୁଲାଙ୍ଗାର ଲୋକଟେ।
ହଁ। ହଇ ଗୋ।
ଏଇଟା ରଜା ରାଣୀ ମନରେ ସେନ୍ତା ଭାବୁଛନ୍।
ହଁ।
ଆମର ପୁଅକେ ମାରିକରି ତାର ମାଂସକେ ଆମେ ଖାଇମୁ, ଏତେ ବଡ ମହାପାପୀ ହେଇଥିବେ ବୋଲି ମନରେ ଚିନ୍ତା କରୁଛନ୍ ରଜା ରାଣୀ।
ଦେଖ ତ। ହଁ।
ନନିଲ ତ ଠିକ ଅଛି, ତୁମର ସଙ୍ଗେ ଆମେ ବି ଖାଇମୁ।
ଓ।
ଯଦି ଆମେ ନେଇ ଖାଇମୁ ବୋଲେ ତ ଆମର ପୁଅକେ ମାରିକରି ବ୍ୟର୍ଥ କନୁ ନା ହେନ୍ତା ବି।
ହଁ।
ତ ଆମେ ଅଛୁ ତିନି ଜଣ, ତୁମେ ବ୍ରାହ୍ମଣ, ଆମେ ରଜା ରାଣୀ।
ହଇ। ରାଜା ରାନୀ।
ଇ ଚତୁର୍ଥରେ ଯେନ୍ 4 ନମ୍ବର ଥାଳିରେ କିଏ ଭାତ ଖାଇବା?
ହଁ।
ହଁ, 4 ନମ୍ବର ଥାଳିରେ ତୁମର ପୁଅ ବିଶିକେଶନକେ ଡାକ, ସେଇ ବି ଖାଇବା।
ହଁ।
ଏ କଥା ଶୁଣିଲା ପରେ ରଜା ରାଣୀ ପାଦ ତଲୁ ମାଟି ଖସିଗଲା।
ଖସିଗଲା।
ମୋର ପୁଅକେ ତ କହିଲା ପରେ ମୁଇଁ ମାରିଛେ, ପୁଣି ବିଶିକେଶନକେ ଡାକ ଯେ ସେ ଖାଇବା ବେଲେ ଏଇଟା ପାଗଳ ଲୋକଟେ ଆମ ଘରକେ ଆଜି ଆସିଛେ ବୋଲିକେ ଚିନ୍ତା କଲେ।
ହଁ ହଁ।
ଯଦି ସତ୍ୟ ଧର୍ମରେ ଯଦି ତୁମେ ଦାନ କରିଛ,
ହଁ ହଁ,
କପଟ ମିଛ ମାୟା ଲୋଭ ତମର ଦେହରେ କିଛି ନେଇନ ବୋଲେ ତୁମେ ବିଶିକେଶନକେ ଡାକ, ନିହାତି ଭାବରେ ଆସିବା।
ନେଇ ନ ଆସବା।
ଯେତେବେଳେ ମାର ମମତା ପଣତ ଛାଇଁ ସୁଖ ଦୁଃଖ ଦୁନିଆର ଆସରା ସେଇ ନିଜର ପୁଅକେ ଦେଖିବା ପାଇଁ ତ ରାଣୀ ପଦ୍ମାବତୀ ଆତୁର ହେଇଯାଉଛନ୍, ଆଉ ଗଲେ ଆଉ ବାହାରକେ ବିଶିକେଶନ ବିଶିକେଶନ ବୋଲିକରି ଯେତେବେଳେ ଡାକୁଛନ୍,
ସେହି
ହଁ ହଁ।
ଡାକୁଛନ୍ ଗୋ।
ବିଶିକେଶନ ଶୂନ୍ୟମୟରୁ ପହଞ୍ଚି ଯାଇଛନ୍ ଘରକେ।
ହଇ ଗୋ।
ତାପରେ ଭଗବାନ ତାଙ୍କର ରୂପ ଦର୍ଶନ ଦେଲେ।
ହଁ।
ହଁ ହଁ ହଁ,
ତୁମେ ଯେନ୍ ଗର୍ବ କରିଥିଲ ଦାନ କରି ବୋଲିକରି, ଆଜି ତୁମର ଗର୍ବ ଚୁନା କରିବା ପାଇଁ ମୁଇଁ ଆସିଛେ।
ଆସିଛେଁ।
ଯେତେ ଦାନ କଲେ ମଧ୍ୟ ତୁମେ ଗର୍ବ ନି କରବ ରାଜା, ଯେ ମୋ ଠାରୁ ଆଉ ଦାନୀ କିଏ ନିନ ବୋଲିକରି ତୁମେ ଭାବୁଥିଲ, ସେଥିପାଇଁ ତମର ଗର୍ବ ଚୁନା କରିବା ପାଇଁ ମୁଇଁ ତୁମର ଘରକେ ଆସିଥିଲି ଆଉ
ନେଇ କରବ। ହଁ ହଁ,
ହଁ ହଁ।
ତୁମର ପୁଅ ବିଶିକେଶନର ମାଂସ ଖାଇବା ପାଇଁ ମୁଇଁ ପ୍ରୟାସ କରିଥିଲି। ସେଟା
ହଇ ଗୋ।
କରିଥିଲି।
କେବଳ ଲୀଳା ଥିଲା।
ହଁ ହଁ,
ଯ ଆରାମରେ ସୁଖ ସଂସାରରେ ତମର ଜୀବନ ଯାପନ କରବା।
ପାରାୟଣ ଯିବା ନା ବାବା? ହଁ, ପାରାୟଣ ପାରାୟଣ ବାବା।
ହେଟା ମଦ ପିଇଲେ କେତେ ମଦ ଯିଏ ପିସିକିନି ତାକେ ମହାପାପ ଲାଗୁଥିସି, ମହାପାପ।
ମଦ ପିଇଲେ ବି ମହା ହଏ ଗୋ ମାଇ, ଭୋଜି ଭାତି ହେଲା ଦିନେ ମଦ ଫଟେ ନି ପିଇଲେ କେନ୍ତାରେ ମୁଟି ମୁଟା
ମହାପାପର କଥା ଇହାଦେ ନାଇଁ କହେନ, ମୁଁ ଘରକେ ଯାଉଛେ, ବାକି କଥାବାର୍ତ୍ତା ପରେ।
ନା।
ହଁ ହଁ।
ତ ଏଇଟା ଆମର କର୍ତ୍ତା ମହାଶୟ ଦେଇଥିଲେ, ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା। ହଁ ହଁ।
ଏ ମା କରଞ୍ଜ ପତର କଲା, କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା।
ଲୀଳା ଆରମ୍ଭ ହେଲା।
ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ। तुझसे बुरा ना कोई। ଆରେ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିଲେ ମତେ ହଁ ବୋଲି କହିଦେ। ହୋ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିଲେ ମତେ ହଁ ବୋଲି କହିଦେ। ତୋର ଆଖିକେ ଦେଖି ଏ ମୁଇଁ ସବୁ ଯିମି ବୁଝି, ତୋର ଆଖିକେ ଦେଖି ଏ ମୁଇଁ ସବୁ ଯିମି ବୁଝି। ଯଦି ଅଛୁ ତୁଇ ରାଜି ହସି ଦେ ହସି ଦେ। तुझे ना देखूं तो चैन मुझे आता नहीं, एक तेरे सिवा कोई और मुझे भाता नहीं। कहीं मुझे प्यार हुआ तो नहीं, ନନି ସେ ହଲିଆ ପିଲା। ହି ସତେ ବକ୍ସି ବଜାର ଠାନେ ବସା କଲା, ନନି ସେ ହଲିଆ ପିଲା। ମତେ ଦେଖି କରି ନନି ସେ ଗାନା ଗାଏଲା, ମାମୁଁ ଗୋ ହଲିଆ ପିଲା। ନନି କେ ଠିକ୍ ଚିହ୍ନିଛେ, ଠିକ୍ ଚିହ୍ନିଛେ, ଠିକ୍ ଚିହ୍ନିଛେ। ଆରେ କପାଲେ ଦେଇଛେ ସିନ୍ଦୁର ଟିକା, ନନି କେ ଠିକ୍ ଚିହ୍ନିଛେ। ଇତର ଫୁଲ ଗଜରା ବାଇ କଲାନ ମତେ ରେ ଗୁରି, ଫୁଲ ଗଜରା ବାଇ କଲାନ ମତେ। ଇତର ଫୁଲ ଗଜରା ବାଇ କଲାନ ମତେ ରେ ଗୁରି, ଫୁଲ ଗଜରା ବାଇ କଲାନ ମତେ। ଇତର ହଳଦୀ ମକା ଗାଲ ଦୁଇଟା, ହଳଦୀ ମକା ଗାଲ ଦୁଇଟା, ହଳଦୀ ମକା ଗାଲ ଦୁଇଟା। କଲେ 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 କଲେ, ଆଇ ରେ କଲେ କଲେ। ଇ କଲେ କଲେ କରି ଆରେ ନାଡୁ, ଟିକେ ନାଗୁରା, ଟିକେ ମୁସ୍କୁରା, ମୁସ୍କୁରା, ମୁସ୍କୁରା। ମାଙ୍ଗୁର ବଲିଆ ଚଢ଼ି ହେଲା ମନି ମନକେ ନାଗୁରା, ଟିକେ ମୁସ୍କୁରା, ମୁସ୍କୁରା, ମୁସ୍କୁରା। ଖୁଚିଛ ମଲି। ଇ ସାଙ୍ଗ ସହେଲିର ବିନେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗା ଚାଲି। ଇ ଧନ ଯାଉଛ ତୁମେ ଗା ଚାଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକଲା ବାଲେ ଯେନ୍ ଖୁଚିଛ ମଲି।